ସହରର ଆରପାଖରେ ଗାଁଟିଏ। ନାଁଟି ତାର ଭଦ୍ରପୁର। ନାଁ ଯେପରି, ସେଠାରେ ଥିବା ଲୋକମାନେ ମଧ୍ୟ ସେପରି ଶାନ୍ତ ଆଉ ଭଦ୍ର। ସେମାନେ ପରସ୍ପର ଭାଇବନ୍ଧୁ ଭଳି ଚଳନ୍ତି। ନିଜ ମଧ୍ୟରେ କେବେ କଳି ଝଗଡ଼ା କରନ୍ତି ନାହିଁ। ଯଦି କେବେ ଗାଁରେ କାହାକୁ ବିପଦ ଆସେ ନା, ଗାଁ ସାରା ଲୋକେ ତା ପାଖରେ ଛିଡ଼ା ହୁଅନ୍ତି। ନିଜେ ନିଜର ସ୍ୱାର୍ଥକୁ ପଛରେ ପକାଇ ସବୁବେଳେ ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି। ସେଥିପାଇଁ ଏ ଗାଁ ଅନ୍ୟ ଗାଁଠୁ ଭିନ୍ନ। ଲୋକମାନଙ୍କ ମଧ୍ୟରେ ଥିବା ଭଲ ପାଇବା, ସେମାନଙ୍କ ପାଖରେ ଥିବା ପରୋପକାର ଗୁଣ ପାଇଁ ଏ ଗାଁଟି ଆଲୋଚନାର ବିଷୟ ହୋଇଥାଏ। ସବୁଠାରୁ ବେଶ ଆଲୋଚନାର ବିଷୟ ପାଲଟିଥାନ୍ତି ସେଇ ଗାଁର ମୁଖିଆ ଧନୀ ମହାପାତ୍ର। ସେ ସବୁବେଳେ ନ୍ୟାୟରେ ଚାଲନ୍ତି। ସେ କେବେ ସତ ଛଡ଼ା ମିଛକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଯେତେ ବିପଦ ଆସିଲେ ମଧ୍ୟ କେବେ ତାଙ୍କ ବିଚାରରୁ ଓହରନ୍ତି ନାହିଁ। ମହାପାତ୍ରଙ୍କୁ ଗାଁ ଲୋକେ ଭଗବାନ ଭଳି ମାନନ୍ତି। ଥରେ ଧନୀ ମହାପାତ୍ରଙ୍କ ପୁଅ ସହ ଆଉ କେତେ ଜଣଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଗଲା। ବଚସା ଏପରି ସ୍ତରରେ ପହଞ୍ଚିଗଲା, ଶେଷରେ ବାଡ଼ାବାଡ଼ି ପର୍ଯ୍ୟନ୍ତ କଥା ଗଲା। ସଭିଏଁ ଜାଣନ୍ତି ମୁଖିଆଙ୍କ ପୁଅ ଟିକେ ଦୁଷ୍ଟ। ସେ ଚାଲିଗଲା ଶଗଡ଼ରେ ହାତ ମାରିଦେବା ପିଲା। ଗାଁ ଲୋକ ଯେତେ ବୁଝେଇଲେ ସେ କାହା କଥା ଶୁଣିବାକୁ ରାଜି ନଥିଲା। ଶେଷରେ କଥା ମୁଖିଆଙ୍କ ପାଖକୁ ଗଲା। ମୁଖିଆ କହିଲେ, କାଲି ଏ କଥାର ବିଚାର ପଞ୍ଚାୟତରେ ହେବ। ତା ପରଦିନ ବରଗଛ ମୂଳେ ପଞ୍ଚାୟତ ବସିଲା। ସମସ୍ତଙ୍କ ଗୁରୁଜନଙ୍କ ସହ ଯେଉଁମାନେ ଝଗଡ଼ାରେ ଲିପ୍ତ ଥିଲେ, ସେମାନେ ଉପସ୍ଥିତ ରହିଲେ। ବିଚାର ଆରମ୍ଭ ହେଲା। ଉଭୟଙ୍କ ପକ୍ଷ କଥା ଶୁଣି ବିଚାରପତି ଏହି ନିଷ୍ପତ୍ତି ନେଲେ କି ଏ ଘଟଣାର ସମ୍ପୃକ୍ତ ଥିବା ମୁଖିଆଙ୍କ ପୁଅ ଗାଁ ସାରା ବୁଲି ବୁଲି ଭୁଲ ମାଗିବେ। ଯେହେତୁ ସେ ପ୍ରଥମେ ଝଗଡ଼ା ଆରମ୍ଭ କରିଛନ୍ତି, ସେଥିପାଇଁ ସେ ଏପରି ଦଣ୍ଡ ପାଇବାର ଯୋଗ୍ୟ। ସେତିକି ନୁହଁ, ତାଙ୍କ ପିତା ଯେତିକି ନିଜ ପୁତ୍ରକୁ ଭଲ ବାଟରେ ନେବାରେ ସମର୍ଥ ହୋଇପାରିନାହାନ୍ତି, ସେ ମଧ୍ୟ ଦୋଷୀ। ତେଣୁ ସେ ବି ଗାଁ ସାରା ବୁଲି ବୁଲି ଭୁଲ ମାଗିବେ। ଆଗକୁ ଯେପରି ଏପରି କିଛି ନ ଘଟିବ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ବିଚାରପତିଙ୍କ ଫଇସଲାରେ ସାରା ଗାଁ ସ୍ତବ୍ଧ ହୋଇଯାଇଥିଲା। ସଭିଏଁ ବାକ୍ଶୂନ୍ୟ ହୋଇଯାଇଥିଲେ, କାରଣ ସେ ସଭାରେ ମୁଖ୍ୟ ବିଚାରପତି ନିଜେ ହିଁ ମୁଖିଆ ଥିଲେ। ଏତେ ବଡ଼ ଦଣ୍ଡ କିପରି ବିଚାରପତି ଶୁଣାଇ ପାରିଥିଲେ? ସଭିଏଁ ଭାବିଲେ, ଯେହେତୁ ମୁଖିଆଙ୍କ ପୁଅ, ସେ କେବେ ବି ତାଙ୍କୁ ଦଣ୍ଡ ଦେବେ ନାହିଁ। କିନ୍ତୁ ସବୁକିଛି ଓଲଟା ହୋଇଗଲା। ଭାବନାଠାରୁ ବହୁତ ଭିନ୍ନ ଥିଲା ବିଚାର। ଗାଁ ସାରା ଲୋକେ ମୁଖିଆଙ୍କ ବିଚାରରେ ନିଜକୁ ଗର୍ବବୋଧ କରୁଥିଲେ। ଏପରି ମୁଖିଆ ପାଇ ସେମାନେ ଧନ୍ୟ ହୋଇଗଲେ। ଲୋକଙ୍କ କଥା ଶୁଣି ମୁଖିଆ କହିଲେ, ମୁଁ ଆଜି ଯାହା ବି ନିଷ୍ପତ୍ତି ନେଇଛି, ଏ ଏକ ବିଚାରକ ଭାବରେ ନେଇଛି। ପିତା ହିସାବରେ ବିଚାର କଲେ କିଛି ମାତ୍ରାରେ ତ ପୁଅ ପ୍ରତି ନରମ ହେବାକୁ ପଡ଼ିବ। କିନ୍ତୁ ମୁଁ ସେପରି କରିନଥିଲି, କାରଣ ତାକୁ ଆଜି ପ୍ରଶ୍ରୟ ଦେଲେ ସେ ଆଗକୁ ବହୁତ ବଡ଼ ଭୁଲ କରିବ। ଛୋଟ ଛୋଟ ଭୁଲକୁ ଯଦି ଆମେ ନ ସୁଧାରିବା, ସେ ଦିନେ ବଡ଼ ବଡ଼ ଅସୁବିଧା ଆଣି ଛିଡ଼ା କରିଦେବ। ଭୁଲକୁ ପ୍ରଶ୍ରୟ ଦେଲେ ନା ଜଣେ ବିଚାରକର ଧର୍ମ ନୁହଁ। ପୁଅକୁ ପାଳନ କରିବାରେ ମୋର କିଛି ଦୋଷ ଥିବାରୁ ମୁଁ ବି ଦଣ୍ଡ ପାଇବାର ଯୋଗ୍ୟ।